ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ରାତି ବହୁତ ହେଲାଣି, ତାଙ୍କର ବି ଯେଉଁ ପୂଜା ଥିଲା ସରିଗଲାଣି। ମୋତେ ତ ଆଉ ସମୟ ହେଇନଥିଲା, କାହିଁକିନା ରୋଷେଇ କାମଟା ରହୁଥିଲା, ଆଉ ସେଥିପାଇଁ ମୋତେ ସମୟ ହେଇନଥିଲା ସବୁ ଜିନିଷ ଦେଖିବା ପାଇଁ। ମୁଁ ବି ନିଜେ ଦେଖିନାହିଁ। ଆଉ ବର୍ତ୍ତମାନ ତ ସମୟ 11:30 ପରେ ହେଲାଣି, କିନ୍ତୁ ତାଙ୍କର ବର୍ତ୍ତମାନ ଯେଉଁ ପୂଜା ରହିଛି, ଯେଉଁ ଠାକୁର ଅଛନ୍ତି, ସେ ବର୍ତ୍ତମାନ ନଗର ଭ୍ରମଣ କରିବେ ଆଉ ବର୍ତ୍ତମାନ ସବୁଆଡ଼େ ଭ୍ରମଣ କରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ମନ୍ଦିର ଆଉ କାର୍ତ୍ତିକେୟଙ୍କର। ଆଉ ଏଇଠି ଚାରିପାର୍ଶ୍ୱର ଏଇଟା ମୁଁ ତ ସକାଳୁ ଆପଣଙ୍କୁ ଦେଖେଇକି ଜିମ୍ ଯିବା ବେଳେ ଦେଖେଇଥିଲି। ଆଉ ଦେଖନ୍ତୁ, ଏଇ ସେ ହେଉଛି ଗଢ଼ିଆଟା। ଏଇ ଗଢ଼ିଆ ଚାରିପଟେ ସେ ଯେଉଁ ଅଛି, ସେ ଯେଉଁ କରିଛନ୍ତି ତାଙ୍କର ଡଙ୍ଗା ଭଳିଆ, ସେଇଟା ଠାକୁରକୁ ବସେଇକି ସେ ବୁଲିଥିବେ। ଏ ହେଉଛି ଗଡ଼ିଆ, ଚାରିପଟର ଲାଇଟ୍ରେ ସଜେଇଛନ୍ତି। ଆଉ ସେ ସମୟରେ ମୁଁ ଆଉ ଆସିପାରିଲିନି, ମୁଁ ବି ଆସିପାରିଲିନି, ରଶ୍ମି ବି ଆସିପାରିଲାନି। ଆମେ ସବୁ ରୋଷେଇ କରୁଥିଲୁ ତ, ସେଥିପାଇଁ ଆଉ ସମୟ ହେଲାନି ଆସିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଲାଇଟ୍ରେ, ବଢ଼ିଆ ଅଛି। ଭଗବାନଙ୍କୁ ଦେଖାଉଛି, ଟିକେ ରହିଥାନ୍ତୁ। ଆପଣମାନେ ତ ଜାଣିଥିବେ, ତାମିଲନାଡ଼ୁର ସବୁଠାରୁ ବେଶୀ ମନ୍ଦିର ଆମ ଇଣ୍ଡିଆରେ, ତାମିଲନାଡ଼ୁର ସବୁଠାରୁ ବେଶୀ ମନ୍ଦିର, ମାନେ ସାଉଥ ଇଣ୍ଡିଆ ଭିତରେ। ଆଉ ଏଇଟା ହେଉଛି ସେଇ ରଥ ଭଳିଆ ସେମାନେ କରିଥିଲେ। ଏଇ ରଥରେ ଭଗବାନଙ୍କୁ ବସାଇ ସେ ଟାୟାର ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭଗବାନଙ୍କର ମାନେ ଭ୍ରମଣ, ନଗର ଭ୍ରମଣ କରିବା ପାଇଁ ଯିବେ, ସେ ସଜା ହେଇଯାଇଛନ୍ତି। ମୁଁ ତ ପଛପଟରୁ ଯାଇଛି, ଯାଉଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ କେମିତି ବାଣ ଫୁଟାଉଛନ୍ତି। ଆଉ ବର୍ତ୍ତମାନ ପାଇଁ ଗାଁ ଗାଁରେ ବୁଲିବେ ସବୁ ଆପଣଙ୍କର ଦେବୀ ମାଙ୍କୁ ନେଇକି। ଆଉ ସବୁ ବୁଲିଲା ପରେ ଯାଇକି ପୁଣି ତାଙ୍କୁ ମନ୍ଦିରରେ ସ୍ଥାପନା କରିବ। ଆଉ ଦେଖିବା, ବର୍ତ୍ତମାନ ତ ସେ ନେଇକି ଯାଉଛନ୍ତି। ଆମ ରୁମ୍ ଆଡ଼ିକି କେତେବେଳେ ଆସୁଛନ୍ତି ମୁଁ ଜାଣିନାହିଁ। ବର୍ତ୍ତମାନ ତ ଟାଇମ୍ ତ 11:30 ପରେ ହେଲାଣି। ଆଉ କେତେବେଳେ ଆସିବେ ଆମ ରୁମ୍ ଆଡ଼ିକି ଦେଖିବା। ଆଉ ଏଠି ଆପଣଙ୍କର ସମସ୍ତେ ଘରୋଇ ଯିଏ ଯେଉଁମାନେ ସବୁ ଅଛନ୍ତି, ଆସିକି ନଡ଼ିଆ ଦେଉଛନ୍ତି। ନଡ଼ିଆରେ ହେଉଛି ଭୋଗ କରୁଛନ୍ତି। ଭୋଗ କଲା ପରେ ପୁଣି ଆଉ ମାଆଙ୍କୁ ଭୋଗ ମାନେ ପ୍ରସାଦ ଦେଉଛନ୍ତି। ଦେଲା ପରେ ପୁଣି ତାଙ୍କର ଭୋଗ ଧରିକି ଚାରିପିଠି ବୁଲୁଛନ୍ତି।
ବର୍ତ୍ତମାନ ସାଙ୍ଗମାନେ ସେ ବୁଲିକି ସେପଟେ ଦେଇକି ଆସିଲେଣି ଆମ ରୁମ୍କୁ। ବର୍ତ୍ତମାନ 12:30 ଗୋଟେ ପାଖ, ହଁ, 12:45 ହେବ, 12:45 ହେଲାଣି। ଆଉ ସେ ବୁଲିବାଲିକି ବର୍ତ୍ତମାନ ଆସୁଛନ୍ତି ଆମ ରୁମ୍ ଆଡ଼ିକି। ଆମେ ଏବେ ଛିଡ଼ା ହେଇଛୁ ଏଠି। ବାକି ପାଖ ଘରେ ଯେଉଁମାନେ ଅଛନ୍ତି, ସେମାନେ ବି ସବୁ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଏମିତି ସବୁ ପୂଜାପୂଜି କରୁଛନ୍ତି ଏଠି। ଏଠାକାର ଲୋକ ତ ସାଙ୍ଗମାନେ ଆକ୍ଚୁଆଲି ବହୁତ ଭଲ। ମୁଁ ଦେଖିବା ହିସାବରେ, ମୁଁ ତ ରହିଲିଣି 14 ବର୍ଷ, 15 ବର୍ଷ ପାଖାପାଖି ହେବ। ଆଉ ମୋ ହିସାବରେ ଦେଖିବା ପାଇଁ ବହୁତ ଭଲ। ଏଠି କୌଣସି ସେମିତି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ସାଙ୍ଗମାନେ, ଆଉ ପୂଜା ପର୍ବରେ ଏଠିକାର ମାହୋଲଟା ଟିକେ ଭଲ ରୁହେ ଏମାନଙ୍କର। ମାନେ ଏତେ ଜାକ ଜମକ ନୁହଁ, କିନ୍ତୁ ସେମାନଙ୍କର ଗେଟ୍ ଟୁଗେଦରଟା ସେଇଟା ସବୁଠାରୁ ବହୁତ ବଢ଼ିଆ ଲାଗେ ତାଙ୍କର। ସମସ୍ତେ ମିଶନ୍ତି। ଦେଖନ୍ତୁ, 12:30 ଗୋଟେ ହେଇତ ବସିଲାଣି, ଲୋକମାନେ ସେମିତି ଅନେଇଛନ୍ତି, ହଁ, ଭଗବାନ ଆସିବେ, ଆମେ ଦେଖା ଦର୍ଶନ କରିବା କି ଭୋଗଟେ କରିବା, କ'ଣ କରିବା। ସମସ୍ତେ ସେମିତି ଅନେଇକି ରହିଛନ୍ତି। ନିଜ ଦୁଆର ମୁହଁ ପାଖରେ ସେମାନେ ଛିଡ଼ା ହେଉଛନ୍ତି। ଆଉ ଛିଡ଼ା ହେଲା ପରେ ବି ଭୋଗ ଯେମିତି ଯେମିତି ଭୋଗ କରିବା କଥା କରୁଛନ୍ତି, ଆଳତି କରୁଛନ୍ତି, ତାପରେ ଭଗବାନଙ୍କୁ ପ୍ରଣାମ ମାନେ ଜୁହାର ହେଉଛନ୍ତି ଆଉ ସବୁ କିଛି କରୁଛନ୍ତି। କିନ୍ତୁ ସେସବୁ ଜିନିଷ ଆମର ଦେଖିଲା ଭିତରେ ଆମର ସେପଟରେ ପ୍ରାୟତଃ କମିଗଲାଣି, ଏସବୁ ନାହିଁ। ସମସ୍ତେ ନିଜ ନିଜ ଜାଗାରେ ମସ୍ତ ରହୁଛନ୍ତି। ଆଉ ପ୍ରାୟତଃ ରହିଲା ଗାଁ ଗାଁରେ ତ ମଦ ଭାଟି ହେଇଗଲା, ସମସ୍ତେ ମଦ ପିଇକି ଆଉ ପୂଜା ପର୍ବରେ ବିଶୃଙ୍ଖଳା ଦୁନିଆ ଜିନିଷ ରହୁଛି। ତ ଏଇସବୁ ଜିନିଷଟା ଆମର ସେପଟରେ ବଢ଼ିଗଲାଣି, କିନ୍ତୁ ଏଠି ନାହିଁ ସେସବୁ ଜିନିଷ। ଏଇ ଜିନିଷଟା ମୋତେ ବହୁତ ପସନ୍ଦ ହେଲା ତାଙ୍କ ଭିତରେ। ଆଉ ବଢ଼ିଆ ସେମାନେ ରହୁଛନ୍ତି ମିଶିକି, ସବୁ ଜିନିଷ ଇଏ କରୁଛନ୍ତି। ହଉ, ଚାଲନ୍ତୁ ଦେଖିବା। କିନ୍ତୁ ଏଇ ଜିନିଷଟା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ମାହୋଲଟା, ଏସବୁ ମାହୋଲଟା ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗିଲା। ମୋର ତ ମତାମତ ଏଇଆ ରହିଲା କି ମୁଁ ଏଇଆ ଦେଖିଲି ତାଙ୍କର, ଏଇଟା ନୁହେଁ, ମୁଁ ଆଗରୁ ତ ବହୁତ ପୂଜା ଦେଖିଛି, ଭିଡ଼ିଓ କରିପାରିନି, କିନ୍ତୁ ମୁଁ ଏଇଟା ଆପଣଙ୍କୁ ଜଣେଇନି। ଆପଣଙ୍କୁ ମୁଁ ଏଇଟା ପଚାରୁଛି, ଆପଣଙ୍କୁ କେମିତି ଲାଗିଲା ସବୁ କହିବେ। ଆମର ଯେମିତି ସାଙ୍ଗମାନେ ସେପଟରେ ଡିଜେ ଫିଜେ ବଜେଇକି ନାଚ ଗୀତ କରିକି ବୁଲେଇବା, ଠାକୁରଙ୍କୁ ନେଇକି ଭସାଣି କରିବା, ଏଟା ତ ସେ ଏପଟରେ ସେମିତି ନାହିଁ। କିନ୍ତୁ ଏପଟରେ ଏମିତି ତାଙ୍କର ତୁରି ବାଜା ବଜେଇକି ଆଉ ଭଗବାନଙ୍କୁ ଗାଡ଼ିରେ ବସେଇକି କେତେ ସୁନ୍ଦର ଦେଖନ୍ତୁ ଫୁଲ ଗୁଡ଼ା। ମେନ୍ କଥା ତାଙ୍କର ସଜାଣିଟା ଦେଖନ୍ତୁ କେତେ ସୁନ୍ଦର। ଆଉ ବସେଇକି ତାଙ୍କର ଘର ଘର ଗାଁ ଗାଁରେ ବୁଲେଇକି ଘର ପାଖରେ ସେମାନେ ଯିଏ ଯେମିତି ଭୋଗ କରିବା କଥା କରିକି ତାପରେ ଭଗବାନଙ୍କୁ ନେଇକି ପୁଣି ତାଙ୍କର ମନ୍ଦିରରେ ସ୍ଥାପନ କରନ୍ତି। ଆଉ ତାଙ୍କର ସେଠି ବର୍ତ୍ତମାନ ପୂଜା ଚାଲିଛି ଗୋଟେ ଘରେ, ସେମାନେ ଦେଉଛନ୍ତି। ସେଠୁ ଦେଲା ପରେ ପୁଣି ଆସିବେ ଆମ ରୁମ୍ ପାଖକୁ ଆସି, ମାନେ ଆମ ରୁମ୍ ପାଖରେ ଏଠି ଆଉ ଗୋଟେ ଆଉ ସବୁ ଘର ଅଛି, ତାଙ୍କ ପାଖରୁ ପୁଣି ଭୋଗ ଫୋଗ ନେଇକି ପୂଜା କରିବେ। କଲା ପରେ ପୁଣି ତାଙ୍କର ଯିବେ। ଆଉ ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି ଦୁଆର ମୁହଁରେ, କେତେ ସୁନ୍ଦର ଝୋଟି ଫୋଟି ପକେଇଛନ୍ତି। ଆଉ ଏଠି ରଶ୍ମି ମୋ ପାଖରେ ଛିଡ଼ା ହେଇଛନ୍ତି। ଚାଲିଛି ସବୁ ପୂଜାପୂଜି। ଆମର ଯେମିତି ଠାକୁର ନେବା ବାଟରେ ଯଦି କୌଣସି ମନ୍ଦିରଟେ, ଛୋଟ ମନ୍ଦିରଟେ କି କୌଣସି ଠାକୁର ଆସ୍ଥାନ ରୁହେ, ଆମେ ଯାଇକି ସେଠି ତୁରନ୍ତ ଧୂପଟେ ଲଗେଇ ଦିଅନ୍ତି। ଏଠି ବି ସେମିତି ଠାକୁର ମନ୍ଦିର ପାଖରେ ଯାଇକି କର୍ପୂରଟେ ଲଗେଇକି ଠାକୁରଙ୍କୁ ଜୁହାର ହେଇକି ସେମାନେ ପୁଣି ଆଗକୁ ବଢ଼ନ୍ତି। ଆମ ସବୁଆଡ଼େ ସେମ୍ ରହୁଛି ସାଙ୍ଗମାନେ। ଆଉ ପରମ୍ପରା ସବୁ ରହିଛି, ବର୍ଷ ବର୍ଷର ପରମ୍ପରା ଦେଖନ୍ତୁ, ସେମାନେ ତାଙ୍କର ହେଉଛି ବଞ୍ଚେଇ ଆସିଛନ୍ତି। ଆମର ତ ଦୁନିଆ ରାଜନୀତି ବସିକି ଘର ମାନେ ଗାଁ ଅନୁଷ୍ଠାନ ଗୁଡ଼ା ସବୁ ବୁଡ଼ି ଯାଉଛି, କିନ୍ତୁ ସେମାନଙ୍କର ବର୍ଷ ବର୍ଷର ପରମ୍ପରାକୁ ସେମାନେ ବଞ୍ଚେଇ ରଖିଛନ୍ତି। ସେଇଟା ହେଉଛି ବହୁତ ବଡ଼ ଜିନିଷ। କାହିଁକି ସେମାନେ ମାନେ ଉନ୍ନତି କରିବେନି? ସବୁ ଜିନିଷରେ ସେମାନେ ଠିକ୍ ଅଛନ୍ତି। ଆମେ ଆସିକି ବାହିରେ କାମ କରୁଛେ, କେହି ଆମର ସେଠିକି ଯାଉଛନ୍ତି କେହି କାମ କରିବା ପାଇଁ ହେଲା? ସେମାନେ ଘର ଦେଖୁଛନ୍ତି, ଠାକୁର ଦେଖୁଛନ୍ତି, ପରିବାର ଦେଖୁଛନ୍ତି, ସମସ୍ତେ ଦେଖି ସେ ତାର ଆରାମସେ ଚଳିଛନ୍ତି ସୁଖରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଆମ ସାମ୍ନାରେ ଯେଉଁ ଘର ଅଛନ୍ତି, ତାଙ୍କର ପୂଜା କରୁଛନ୍ତି। କର୍ପୂର ଲଗେଇ ବର୍ତ୍ତମାନ ସେ ବୁଲିବେ ବର୍ତ୍ତମାନ ଠାକୁର ଚାରିପଟେ। ସବୁଠୁ ଭଲ ଲାଗିଲା ତାଙ୍କର ଏପଟେ ଗୋଟେ ଛୋଟିଆ ଟ୍ରାକ୍ଟରଟେ ଅଛି।
ପ୍ରାୟତଃ ଏଇ ଟ୍ରାକ୍ଟର ଆଉ ସେ ଯେଉଁ ପଛରେ ଯେଉଁ ଲଗା ହେଇଛି ଟଣା ଏଇଟା, ସେଇଟାରେ ସେ ଅଧିକାଂଶ ବେଳେ ବୁଲନ୍ତି ଭଗବାନଙ୍କୁ ଧରିକି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ସେମାନେ ପୂଜା କରିକି ବୁଲୁଛନ୍ତି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବ। ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।